ଇଂଲଣ୍ଡ ମାଞ୍ଚେଷ୍ଟର ଟେଷ୍ଟ ରଦ୍ଦ। କରୋନା ସଙ୍କଟକୁ ନେଇ ଖେଳିବାକୁ ଭାରତୀୟ ଖେଳାଳି ମନା କରିଥିବା ଇସିବିର ସୂଚନା। କହିଲା, ନିୟମ ଅନୁସାରେ ଇଂଲଣ୍ଡକୁ କରାଯିବ ବିଜୟୀ ଘୋଷଣା। ସିରିଜ 2-2ରେ ବରାବର ନେଇ ବୟାନ। କାବୁଲରୁ କୁନି ପିଲାର ଅପିଲ। ତାଲିବାନର ବର୍ବରତାର ଛାତିଥରା କଥା ବଖାଣୁଛି ଛୋଟ ପିଲା। ଆଫଗାନିସ୍ତାନକୁ ରକ୍ଷା କରିବାକୁ ଆମେରିକା ବିଶ୍ୱକୁ ଆହ୍ୱାନ। କହୁଛି, ଫେରି ଆସନ୍ତୁ ପଳାୟନ କରିଥିବା ରାଷ୍ଟ୍ରପତି ଘନି। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଏ? କୁଜଙ୍ଗ ଥାନାରେ ମାଙ୍କ ଏତଲା। ଅଜଣା ବ୍ୟକ୍ତି ଆସି ଦୁଷ୍ମନ୍ତଙ୍କୁ ଭୁବନେଶ୍ୱର ନେଇଯାଇଥିବା ଉଲ୍ଲେଖ। ସେପଟେ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କଲେ ପାରାଦୀପ ବିଧାୟକ। ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାଜ୍ୟରେ ବିଶ୍ୱବିଦ୍ୟାଳୟର ଡିଗ୍ରୀଧାରୀଙ୍କ ନିଯୁକ୍ତି ନୈରାଶ୍ୟଜନକ, କାମ କରୁନି placement cell. CAG report. Career counselling ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଛି 17 ଲକ୍ଷ, ହେଲେ ଖର୍ଚ୍ଚ କରିଛି ମାତ୍ର 29,000। ଓଡ଼ିଶା ଭିତରେ ଆନ୍ଧ୍ରମନ୍ତ୍ରୀଙ୍କ ଦାଦାଗିରି। ଅଧିକାରୀଙ୍କୁ ଧମକ ଦେଇ କହିଲେ, ଦଖଲ କରିବୁ ଗଜପତି ଗଙ୍ଗାବାଡର ମାଣିକପାଟଣା। 200 ଅଫିସର କର୍ମୀ ଓ ସମର୍ଥକଙ୍କ ସହ ଆସି ଖୋଲିଲେ ସିଲ୍ କରାଯାଇଥିବା ଅଙ୍ଗନବାଡି କେନ୍ଦ୍ର। ଓଡ଼ିଶା ଫେରୁଛନ୍ତି ସୁନା ପୁଅ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସୁନା ପଦକ ଜିତିଥିବା ପ୍ରମୋଦ ଭଗତ ପହଞ୍ଚିବେ ଭୁବନେଶ୍ୱର। ଭବ୍ୟ ସ୍ୱାଗତ ପାଇଁ ବିମାନ ବନ୍ଦରରେ ପ୍ରସ୍ତୁତି। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ପଞ୍ଚମ ତଥା ଶେଷ ଟେଷ୍ଟ ବାତିଲ। କରୋନା ସମସ୍ୟା ଯୋଗୁଁ ଶେଷ ମ୍ୟାଚ୍କୁ ବାତିଲ କରାଯାଇଛି। ବିସିସିଆଇ ଓ ଇସିବିର ଆଲୋଚନା ପରେ ମ୍ୟାଚ୍ ବାତିଲ ହୋଇଛି। ଏହାପରେ ଆରମ୍ଭ ହୋଇଛି ବିବାଦ। ଶେଷ ଟେଷ୍ଟର ଫଳାଫଳ କ'ଣ ହେବ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଇସିବି ବୟାନ ଜାରି କରି କହିଛି, ମ୍ୟାଚ୍ ଖେଳିବା ପାଇଁ ମନା କରିଥିଲା ଭାରତ, ଯାହାଫଳରେ ଏହି ମ୍ୟାଚ୍ ଭାରତ ପରାଜୟ ହୋଇଛି ବୋଲି ଧରାଯିବ ଆଉ ଇଂଲଣ୍ଡକୁ ବିଜୟୀ ହେବ। ତେବେ ଏନେଇ ବିସିସିଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ମ୍ୟାଚ୍ ବାତିଲ ହୋଇଥିବାରୁ 2-1ରେ ଆଗୁଆ ଥିବା ଭାରତ ବିଜୟୀ ହେବ ନା ସିରିଜ 2-2ରେ ବରାବର ରହିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଶେଷ ମ୍ୟାଚ୍କୁ ନେଇ ଆଜି ସକାଳଠାରୁ ଭିନ୍ନ ଭିନ୍ନ ତଥ୍ୟ ଆସିବାରେ ଲାଗିଛି। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ନେଗେଟିଭ୍ ହୋଇଥିବାରୁ ଆଜିଠୁ ମ୍ୟାଚ୍ ଖେଳାଯିବ ବୋଲି କୁହାଯାଇଥିଲା। ପରେ ଖବର ଆସିଥିଲା କି ମ୍ୟାଚ୍କୁ ଗୋଟିଏ ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। କିଛି ସଦସ୍ୟଙ୍କ ରିପୋର୍ଟ ଆସିନଥିବାରୁ ମ୍ୟାଚ୍କୁ ଗୋଟିଏ ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି। ଏହାପରେ ଖବର ଆସିଥିଲା କି ମ୍ୟାଚ୍ ବାତିଲ ହୋଇଛି ଆଉ ଭାରତ 2-1ରେ ସିରିଜ ବିଜୟୀ ହୋଇଛି। ଏବେ ଇସିବିର ବୟାନ ପରେ ସିରିଜର ଫଳାଫଳ କ'ଣ ହେବ ତା ଉପରେ ନଜର। ପ୍ରତିନିଧି ସଂଗ୍ରାମ ଷଡ଼ଙ୍ଗୀ ଯୋଡ଼ିଛନ୍ତି। ସଂଗ୍ରାମ, ଭାରତ ଇଂଲଣ୍ଡ ମାଞ୍ଚେଷ୍ଟର ଟେଷ୍ଟ ରଦ୍ଦ ହୋଇଛି, କିନ୍ତୁ ବଡ଼ କଥା ହେଉଛି କରୋନା ସମସ୍ୟାକୁ ଦେଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଫଳାଫଳ କ'ଣ ହେବ ତାକୁ ନେଇ ଗୋଟେ ଆଶା ଆଶଙ୍କା ଦେଖାଦେଉଛି ଏବଂ ଯେଉଁ ବିବାଦ କଥା କୁହାଯାଉଛି ତାକୁ ନେଇ ମଧ୍ୟ ଢେର ଚର୍ଚ୍ଚା ହେଉଛି। କ'ଣ କହିବେ ଏ ସମ୍ପର୍କରେ?
ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ ହେଉଛି ଲିପି, ଯେ ମ୍ୟାଚ ରଦ୍ଦ ହେଲା ପରେ ସିରିଜର ଭାଗ୍ୟ କଣ ହବ ବା ସିରିଜର ରେଜଲ୍ଟ କଣ ହବ, ତାକୁ ନେଇ ପ୍ରଶ୍ନ ଆସୁଛି। ଆଜି ଦିନ ତମାମ ଯେମିତି ଆପଣ କହୁଥିଲେ, କେବଳ ଆଜି ନୁହେଁ, ଗତକାଲି ଠାରୁ ପଞ୍ଚମ ଟେଷ୍ଟକୁ ନେଇ ଅନେକ ନାଟକୀୟ ଘଟଣାକ୍ରମ ସବୁ ଘଟି ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ ଭାରତର ଯେଉଁ ସପୋର୍ଟ ଷ୍ଟାଫ ମାନେ ଅଛନ୍ତି, ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ ଜଣଙ୍କ ପରେ ଜଣେ କରୋନା ଚିହ୍ନଟ ହେଲା ପରେ ଏବଂ ଶେଷ ଥର ପାଇଁ ଭାରତର ଯେ ସହକାରୀ ଫିଜିଓ ଅଛନ୍ତି, ସିଏ କରୋନା ପୀଡ଼ିତ ଜଣାପଡିବା ପରେ ତ ତାଙ୍କ ସହିତ ଭାରତର ଅନ୍ୟ ଖେଳାଳିମାନେ ମିଶିଥିଲେ, ସାକ୍ଷାତ କରିଥିଲେ। ଏପରିକି ରୋହିତ ଶର୍ମାଙ୍କ ପରି କିଛି ଖେଳାଳିଙ୍କର ଚିକିତ୍ସା ମଧ୍ୟ କରିଥିଲେ ସହକାରୀ ଫିଜିଓ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଥିଲା ଯେ ଏଇ ଖେଳାଳିମାନଙ୍କ ସହିତ ଇଂଲଣ୍ଡ ଖେଳାଳିମାନେ ଖେଳିବା ପାଇଁ ରାଜି ନଥିଲେ ପ୍ରାଥମିକ ପର୍ଯ୍ୟାୟରେ। ପରବର୍ତ୍ତୀ ସମୟରେ ଭାରତର ଖେଳାଳିମାନଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ ଆସିଲା ପରେ ଅନ୍ତତଃ ପଞ୍ଚମ ଟେଷ୍ଟର ଆଶଙ୍କା ଟଳି ଯାଇଥିଲା ଏବଂ ଆଜି ଯଥାରୀତି ବା ଯଥା ସମୟରେ ଖେଳ ହବ ବୋଲି କୁହାଯାଇଥିଲା। କିନ୍ତୁ କିଛି ଆଜି ଦିନ ପାଖାପାଖି ଗୋଟାଏର କିଛି ସମୟ ପୂର୍ବରୁ ଗୋଟିଏ ଟ୍ୱିଟ୍ ଆସୁଥିଲା ଯେ ଗୋଟିଏ ଦିନ ପାଇଁ ଘୁଞ୍ଚେଇ ଦିଆଯାଇଛି, କାରଣ ଆଉ କିଛି ଖେଳାଳିଙ୍କର ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ତାଜା ସୂଚନା ଅନୁସାରେ ଆସିଛି ଯେ ମ୍ୟାଚ ବା ଏଇ ମ୍ୟାଚଟିକୁ ସମ୍ପୂର୍ଣ୍ଣ ରଦ୍ଦ କରାଯାଇଛି, ଗୋଟିଏ ଦିନ ବିଳମ୍ବରେ ମ୍ୟାଚ ଆରମ୍ଭ ହେବ ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଉଥିଲା ବିସିସିଆଇ ତରଫରୁ ଯେ ଯେହେତୁ ମ୍ୟାଚ ରଦ୍ଦ ହେଲା, ତେଣୁ ପୂର୍ବ ଯୋଉ ଫଳାଫଳ ରହିଛି ତା ଆଧାରରେ ଭାରତ 2-1ରେ ସିରିଜ ବିଜୟୀ ହେଉଛି। ଆପଣ ଜାଣିଥିବେ ଯେ ପ୍ରଥମ ଟେଷ୍ଟ ଶେଷ ଦିନ ବର୍ଷା ଲାଗି ଭାରତ ଭଲ ସ୍ଥିତିରେ ବା ବିଜୟୀ ସ୍ଥିତିରେ ଥିଲେ ମଧ୍ୟ ବର୍ଷା ଲାଗି ଖେଳା ଯାଇନଥିଲା, ଶେଷ ଦିନ ବାତିଲ ହେଇଥିଲା ଆଉ ଡ୍ର ହେଇଥିଲା ପ୍ରଥମ ମ୍ୟାଚ। ଲର୍ଡସରେ ଦ୍ୱିତୀୟ ମ୍ୟାଚ ଜିତିଥିଲା ଭାରତ, ତୃତୀୟ ମ୍ୟାଚ ଲିଡ୍ସରେ ଜିତିଥିଲା ଇଂଲଣ୍ଡ ଏବଂ ଚତୁର୍ଥ ମ୍ୟାଚ ଭାରତ ଅତି ବିପଜ୍ଜନକ ସ୍ଥିତିରୁ ବାହାରି, ଖରାପ ସ୍ଥିତିରୁ ବାହାରି ଦ୍ୱିତୀୟ ଇନିଂସରେ ଭଲ ସ୍କୋର ବଳରେ ଜିତି ପାରିଥିଲା ମ୍ୟାଚ ଏବଂ 2-1ରେ ବର୍ତ୍ତମାନ ସମୟରେ ଭାରତ ସିରିଜରେ ଅଗ୍ରଣୀ ଅଛି। ଏବଂ ଶେଷ ମ୍ୟାଚ ଯେହେତୁ ଖେଳାଯାଉନି, ତେଣୁ ଭାରତ ସମାନ ଆଧାରରେ 2-1ରେ ସିରିଜ ଜିତୁଛି ବୋଲି ବିସିସିଆଇ ତରଫରୁ ଦାବି କରାଯାଉଛି। କିନ୍ତୁ ଏଇଠି କେଁ ପୁରେଇଛି ଇଂଲଣ୍ଡ ବା ଇସିବି। ଇଂଲଣ୍ଡ କ୍ରିକେଟ ବୋର୍ଡ କହୁଛି ଯେହେତୁ ଭାରତୀୟ ଖେଳାଳିମାନେ ଏ ମ୍ୟାଚ୍ ପାଇଁ ନିଜ ଆଡୁ ଓହରି ଯାଇଛନ୍ତି, ସେଥିପାଇଁ ଇଂଲଣ୍ଡକୁ ଏ ମ୍ୟାଚ୍ ପାଇଁ ବିଜୟୀ ଘୋଷଣା କରାଯିବ। ଏବଂ ସେମାନେ ଯୁକ୍ତି ଦର୍ଶାଉଛନ୍ତି ଯେ ଦୁଇଟି ପ୍ରତିପକ୍ଷ ଭିତରେ ଯଦି ମ୍ୟାଚ୍ ଖେଳାଯାଉଛି, ଗୋଟିଏ ପକ୍ଷ ଯଦି ଓହରି ଯାଉଛି, ତାହେଲେ ଅପର ପକ୍ଷକୁ ବିଜୟୀ ଘୋଷଣା କରାଯିବ। ତେଣୁ ପଞ୍ଚମ ମ୍ୟାଚ୍ ଯଦି ଭାରତୀୟ ଖେଳାଳି ଚାହୁଁନାହାନ୍ତି ଖେଳିବା ପାଇଁ ବା ଓହରି ଯାଉଛନ୍ତି, ତେଣୁ ଇଂଲଣ୍ଡକୁ ବିଜୟୀ କରାଯିବ। ଏବଂ ଇଂଲଣ୍ଡ ଏ ଶେଷ ମ୍ୟାଚ୍ ଯଦି ବିଜୟୀ ଘୋଷଣା ହଉଛି, ତାହେଲେ ପୂର୍ବରୁ ଗୋଟିଏ ମ୍ୟାଚ୍ ଜିତିଥିଲା, ଯେମିତି ଆପଣଙ୍କୁ କହୁଥିଲି ମୁଁ ଯେ ତୃତୀୟ ଟେଷ୍ଟ ଜିତିଥିଲା। ତେଣୁ ସେ ଆଧାରରେ 2-2ରେ ସିରିଜ ବରାବର ସ୍ଥିତିରେ ରହିଲା ବୋଲି ଇଂଲଣ୍ଡର ବର୍ତ୍ତମାନ ସମୟରେ ଦାବି ହେଉଛି। ହୁଏତ ଆଇସିସି ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନି, କିନ୍ତୁ ସିରିଜ ପ୍ରକୃତରେ 2-1ରେ ଭାରତ ଜିତୁଛି ନା 2-2ରେ ସିରିଜ ବରାବର ରହୁଛି, ତାକୁ ହିଁ ଅପେକ୍ଷା ରହିଛି। ଆଇସିସି କୋର୍ଟରେ ବର୍ତ୍ତମାନ ସମୟରେ ବଲ୍ ଏବଂ ଆଇସିସି ହିଁ ଏ ସମ୍ପର୍କରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଲିପି।
ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ଓଡ଼ିଶା ଫେରିଛନ୍ତି ସୁନା ପୁଅ। ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିବା ବରଗଡ଼ ଅତାବିରାର ପ୍ରମୋଦ ଭଗତ ଆଜି ଓଡ଼ିଶା ଫେରିଛନ୍ତି। ପାରା ଅଲିମ୍ପିକ୍ସର ବ୍ୟାଡମିଣ୍ଟନରେ ସେ ସ୍ୱର୍ଣ୍ଣ ପଦକ ଜିଣି ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହାପରେ ରାଜ୍ୟ ସରକାର ପ୍ରମୋଦ ଭଗତଙ୍କୁ 6 କୋଟି ଟଙ୍କା ପୁରସ୍କାର ଘୋଷଣା କରିସାରିଛନ୍ତି। ପ୍ରମୋଦଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଗତକାଲି ପ୍ରଧାନମନ୍ତ୍ରୀ ପାରା ଅଲିମ୍ପିକ୍ସରେ ପଦକ ବିଜେତାଙ୍କୁ ଭେଟିଥିଲେ। ପ୍ରମୋଦ ଭଗତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଭେଟିଥିଲେ। ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ରହୁଛି, ସେ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ବାହାରକୁ ଆସିବେ ପ୍ରମୋଦ ଭଗତ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ହାତରେ ପୋଷ୍ଟର, ବ୍ୟାନର ଧରି ତାଙ୍କ ପ୍ରଶଂସକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏଥିସହିତ ଗୋଟିଏ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ବାଜା ବଜାଇ ତାଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ପ୍ରସ୍ତୁତି ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଇଏ ହେଉଛି ବିମାନ ବନ୍ଦରର ବାହାରର ଚିତ୍ର। ଯେତେବେଳେ ସୁନା ପୁଅ ଦେଶ ପାଇଁ ସୁନା ଆଣିଛନ୍ତି, ସେତେବେଳେ ଓଡ଼ିଶା ଫେରିଛନ୍ତି, କେଉଁଠି ନା କେଉଁଠି ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଯୋଡ଼େଇଛନ୍ତି। ଲୋକନାଥ, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି? କେଉଁଠି ନା କେଉଁଠି ସୁନା ପୁଅଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ପ୍ରସ୍ତୁତି ଜୋରଦାର କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଆମେ ପ୍ରଥମ ଥର ପାଇଁ ପାରା ବ୍ୟାଡମିଣ୍ଟନରେ, ଯଦି କହିବା ପାରା ବ୍ୟାଡମିଣ୍ଟନରେ କିଏ ଗୋଲ୍ଡ ଆଣିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ପାରା ଅଲିମ୍ପିକରେ ପ୍ରଥମ ଥର ପାଇଁ ପାରା ବ୍ୟାଡମିଣ୍ଟନକୁ ସାମିଲ କରାଯାଇଥିଲା ଆଉ ସେଥିରେ ପ୍ରମୋଦ ଭଗତ ଭାଗ ନେଇଥିଲେ ଆଉ ପ୍ରମୋଦ ଭଗତ ଆଜି ସ୍ୱର୍ଣ୍ଣ ଜିତିକି ଆସୁଛନ୍ତି। ଆପଣ ଜାଣିଥିବେ ଯେଉଁଭଳିଆ ତାଙ୍କର ଖେଳର ପ୍ରଦର୍ଶନ ରହିଥିଲା। ଯଦି ଅଲିମ୍ପିକ୍ସର କଥା କହିବା ତ ତାଙ୍କର ଯେଉଁ ଲିଗ୍ ମ୍ୟାଚ୍ କଥା କହିବା କିମ୍ବା କ୍ୱାର୍ଟର ଫାଇନାଲ କଥା କହିବା, ଯେଉଁ ବିଭିନ୍ନ ମ୍ୟାଚ୍ ରହିଛି, କୌଣସି ମ୍ୟାଚ୍ରେ ବି ମଧ୍ୟ ସେ ଗୋଟେ ବି ମ୍ୟାଚ୍ ହାରି ନାହାନ୍ତି। ସବୁବେଳେ ନିଜ ଅପୋନେଣ୍ଟକୁ ଡୋମିନେଟ୍ କରିକି ରଖିଛନ୍ତି, ସବୁ ସେଟ୍ ଜିତିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଭୁବନେଶ୍ୱର ବିମାନ ବନ୍ଦର କଥା କହିବା, ଯଦି କହିବା ଆମେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ କମିଶନରେଟ୍ ପୋଲିସ ତରଫରୁ ତାଙ୍କର ଯେଉଁ ଲୋକାଲ ଲୋକ ରହିଛନ୍ତି, ଅତାବିରାର ମନ୍ତ୍ରୀ, ଯଦି କହିବା ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଆସିକରି ଏୟାରପୋର୍ଟରେ ପହଞ୍ଚନ୍ତି ପ୍ରମୋଦକୁ ସ୍ୱାଗତ କରିବା ପାଇଁ। ତେଣୁ ତାଙ୍କର ଆଉ ଯଦି କହିବା ତାଙ୍କର ଯେଉଁ ସାଙ୍ଗ ଅଛନ୍ତି କିମ୍ବା ତାଙ୍କର ଯେଉଁ ଭାଇ ଅଛନ୍ତି କିମ୍ବା ଯେଉଁମାନଙ୍କ ସହିତ ସେ ଖେଳୁଥିଲେ, ସେମାନେ ମଧ୍ୟ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଆପଣଙ୍କୁ ଆମେ କିଛି ଚିତ୍ର ମଧ୍ୟ ଦେଖେଇଛୁ ଆଗରୁ। ଆପଣ ନିଶ୍ଚିତ ଭାବରେ ଯଦି କହିବା ଆମେ ଯେଉଁଭଳି ଭାବରେ ଯଦି କହିବା ଯେଉଁଭଳି ଭାବରେ କମିଶନର ପୋଲିସ ତରଫରୁ ମୁଖ୍ୟତଃ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିଯାଇଛି। ଆଉ ଯଦି କହିବା ତାଙ୍କ ପ୍ରଶଂସକ ଯେଉଁମାନେ ରହୁଛନ୍ତି, ତାଙ୍କ ସାଙ୍ଗସାଥି କଥା କହିବା, ତାଙ୍କଠୁ ଯେଉଁମାନେ ଖେଳ ଶିଖିଥିଲେ, ତାଙ୍କର ଯେଉଁ ବିଦ୍ୟାର୍ଥୀ ରହିଥିଲେ, ଯେଉଁମାନେ ତାଙ୍କଠୁ ବ୍ୟାଡ଼ମିଣ୍ଟନ କୋଚ୍ ନେଉଥିଲେ, କୋଚିଂ ନେଉଥିଲେ, ସେମାନେ ମଧ୍ୟ ଆସିକି ବିମାନ ବନ୍ଦରରେ ପହଞ୍ଚନ୍ତି। ତା ତଥା ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଅତାବିରାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପହଞ୍ଚିଛନ୍ତି। ତେଣୁ ଆଉ କିଛି ସମୟର ପ୍ରତୀକ୍ଷା, କିଛି ସମୟ ପରେ ବିମାନ ବନ୍ଦରରୁ ବାହାରକୁ ବାହାରିବେ ପ୍ରମୋଦ ଭଗତ। ଯେହେତୁ ନିଶ୍ଚିତ ଭାବରେ ଏହା ହେଉଛି ଐତିହାସିକ ମୁଭମେଣ୍ଟ। ଯଦି ଆମେ କହିବା ପ୍ରଥମ ଥର ପାଇଁ ପ୍ରମୋଦ ଭଗତ ଅଲିମ୍ପିକ୍ସରେ ସାମିଲ ହେଇଥିଲେ। ଜାଣିଥିବେ, ସାଧାରଣତଃ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ହୁଏତ ଯେଉଁମାନେ ପ୍ରତିଯୋଗୀ ରହିଥାନ୍ତି ଟିକେ ନର୍ଭସନେସ୍ ରହିଥାଏ, କିନ୍ତୁ ପ୍ରମୋଦ ଭଗତଙ୍କ କ୍ଷେତ୍ରରେ ଦେଖିବା ଯେଉଁଭଳି ଭାବରେ ତାଙ୍କର ଖେଳର ପ୍ରଦର୍ଶନ ରହିଛି, ଯେଉଁଭଳି ଭାବରେ ସେ ଆଗରୁ ବିଭିନ୍ନ ପ୍ରକାର ଚାମ୍ପିଅନସିପ୍ରେ ପ୍ରଦର୍ଶନ କରି ଆସିଛନ୍ତି, ବିଶ୍ୱ ବିଜେତା ହେଇଛନ୍ତି। ଆଉ ଅଲିମ୍ପିକ୍ସର କଥା କହିବା, କୌଣସି ଗୋଟିଏ ଖେଳ କିମ୍ବା କୌଣସି ଗୋଟେ ମୁହୂର୍ତ୍ତ ଏମିତି ହେଇନି ଯେଉଁଠିକି ତାଙ୍କ ଅପୋନେଣ୍ଟ ତାଙ୍କୁ ଡୋମିନେଟ୍ କରିଥିବ କିମ୍ବା ଅପୋନେଣ୍ଟରୁ ର ଖେଳ ଦେଖି ପ୍ରମୋଦ ନର୍ଭସ୍ ହେବେ, ସେମିତି କୌଣସି ଗୋଟେ ବି ମୁଭମେଣ୍ଟ ଆସିଛି। ଆପଣ ଲିଗ୍ ମ୍ୟାଚ୍ କଥା କୁହନ୍ତୁ, ଆପଣ କ୍ୱାର୍ଟର ଫାଇନାଲ୍ କଥା କୁହନ୍ତୁ, ଆପଣ ସେମି ଫାଇନାଲ୍ କଥା କୁହନ୍ତୁ, ପ୍ରତ୍ୟେକ ମ୍ୟାଚ୍ରେ ଦେଖିବା ପ୍ରମୋଦ ଭଗତଙ୍କର ଯେଉଁଭଳି ଭାବରେ ପରଫର୍ମାନ୍ସ ରହିଥିଲା, ଯେଉଁଭଳି ଭାବରେ ଡୋମିନେଟ୍ କରିକି ରଖିଥିଲେ ଅପୋନେଣ୍ଟକୁ, ଗୋଟେ ବି ସେଟ୍ ସେ କେବେ ହାରି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର ମୁହୂର୍ତ୍ତ।
ନିହାତି ରୂପେ ଲୋକନାଥ, କେଉଁଠି ନା କେଉଁଠି ପ୍ରମୋଦ ଭଗତଙ୍କର ପ୍ରଦର୍ଶନ ଢେର ଚମତ୍କାର ମଧ୍ୟ ରହିଥିଲା। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଆସନ୍ତାକାଲି ନୂଆଖାଇ ଏବଂ ନିଜ ଗାଁକୁ ଫେରୁଛନ୍ତି ପ୍ରମୋଦ, କେଉଁଠି ନା କେଉଁଠି ତାଙ୍କ ପରିବାର, ଗ୍ରାମବାସୀଙ୍କର ଯୋଉ ଖୁସି ଆହୁରି ଦୁଇଗୁଣା ବଢିଯିବ।
ନିଶ୍ଚିତ ଭାବରେ କୃଷିଭିତ୍ତିକ ଗଣପର୍ବ ନୂଆଖାଇ, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ମାଟିର ଛୁଆ ହେଉଛନ୍ତି ପ୍ରମୋଦ ଭଗତ, ଅତାବିରାର ସିଏ। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ପଶ୍ଚିମ ଓଡ଼ିଶାର କଥା କହିବା, ତାଙ୍କର ଗାଁ ବାସିନ୍ଦାଙ୍କର କଥା କହିବା, ତାଙ୍କର ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି, ତାଙ୍କର ଯେଉଁ ସାଙ୍ଗ ପରିବାର ବର୍ଗ ରହିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଡବଲ ଖୁସି। କାରଣ ରାତି ପାଇଲେ ନୂଆଖାଇ। ତେଣୁ ଯେଉଁ ଚାଷୀ ରହିଥାଏ, ଚାଷୀ ତାର ପ୍ରଥମ ଫସଲକୁ ଇଷ୍ଟଦେବୀ ପାଖରେ ସମର୍ପଣ କରି ନୂଆ ଭୋଗ କରି ନୂଆ ଖାଇଥାଏ। ଆଉ ଯେହେତୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ପଶ୍ଚିମ ଓଡ଼ିଶାରେ ଯେହେତୁ ଧୁମଧାମରେ ପାଳନ କରାଯାଏ ନୂଆଖାଇ, ତେଣୁ ତାଙ୍କର ଯେଉଁ ଗ୍ରାମ, ତାଙ୍କର ଯେଉଁ ଗାଁର ଯେଉଁ ତାଙ୍କ ସାଙ୍ଗସାଥି ରହିଛନ୍ତି, ପରିବାର ବର୍ଗ ରହିଛନ୍ତି, ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଡବଲ ଖୁସି। ରାତି ପାଇଲେ ନୂଆଖାଇରେ ତ ଉତ୍ସାହ ମନେଇବେ ମନେଇବେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ଦେଶ ପାଇଁ ତଥା ରାଜ୍ୟ ପାଇଁ ଗୌରବର କଥା ହେଉଛି, ପ୍ରମୋଦ ଭଗତ ଗୋଲ୍ଡ ନେଇ ଓଡ଼ିଶା ଫେରୁଛନ୍ତି, ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ଫେରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ କହିବା, ପଶ୍ଚିମ ଓଡ଼ିଶାବାସୀ ଆଉ ଅତାବିରାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ବଡ଼ ଖବର। ଆଉ ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ ଯଦି ଆମେ କହିବା, ମନ୍ତ୍ରୀ ଯଦି କହିବା, ସ୍ନେହାଙ୍ଗିନୀ ଛୁରିଆଙ୍କ ସହିତ କ୍ରୀଡ଼ା ବିଭାଗର ସଚିବ ବି ବିନେଲ କୃଷ୍ଣ ମଧ୍ୟ ଉପସ୍ଥିତ ଅଛନ୍ତି। ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, କିଛି ସମୟ ମଧ୍ୟରେ ସେ ବାହାରକୁ ଆସିବେ। ଆଉ ଆପଣ ଯେଉଁଭଳି ଭାବରେ କହୁଥିଲେ, ଯେହେତୁ ନୂଆଖାଇ ରହିଛି, ଆଉ ଯେହେତୁ ନୂଆଖାଇ ବଡ଼ ପର୍ବ ପଶ୍ଚିମ ଓଡ଼ିଶାର, ଆଉ ଯେହେତୁ ସେ ପଶ୍ଚିମ ଓଡ଼ିଶା ମାଟିର ଛୁଆ, ଓଡ଼ିଶା ମାଟିର ଛୁଆ, ଯେହେତୁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ଗାଁରେ ଏବେ ଡବଲ ଖୁସି। ଯଦି କହିବା, ଏବେ ତାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ତାଙ୍କ ସାଙ୍ଗସାଥି, ଯେଉଁମାନଙ୍କ ସହିତ ସେମାନେ ଛୁଆଦିନୁ ଖେଳି ଆସିଛନ୍ତି, ଯେଉଁମାନେ ତାଙ୍କ ସହିତ ପାଠ ପଢ଼ିଛନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ସେମାନେ ଆଜି ଡବଲ ଖୁସି ମନାଉଥିବେ। କାରଣ ରାତି ପାଇଲେ ନୂଆଖାଇରେ ତ ଖୁସି ମନେଇବେ ମନେଇବେ, କିନ୍ତୁ ଓଡ଼ିଶାର ସୁନା ପୁଅ ପ୍ରମୋଦ ଭଗତ ସ୍ୱର୍ଣ୍ଣ ପଦକ ଜିତି ଓଡ଼ିଶା ଫେରୁଛନ୍ତି। ତେଣୁ ଇଏ ହେଉଛି ସିଧାସଳଖ ଚିତ୍ର ବିମାନ ବନ୍ଦରରୁ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଯଦି କହିବା ଆମେ ପ୍ରମୋଦ ଭଗତ ପହଞ୍ଚିବେ, ଯଦି କହିବା ପହଞ୍ଚି ସାରିଛନ୍ତି, କିଛି ସମୟ ମଧ୍ୟରେ ବିମାନ ବନ୍ଦରର ବାହାରକୁ ବାହାରିବେ। ତେଣୁ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିବ ତ ଏୟାରପୋର୍ଟରୁ। ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଅଛି, ତାଙ୍କର ଯେଉଁ ପରିବାର ବର୍ଗଙ୍କ ମଧ୍ୟରେ ଉତ୍ସାହ ଅଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କେତେବେଳେ ସେ ବାହାରକୁ ଆସିବେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯିବ। ତାଙ୍କୁ ଯଦି କହିବା ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଗାଡ଼ିର ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ଓପନ୍ ଜିପ୍ରେ ତାଙ୍କୁ ର୍ୟାଲି ସହ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ନିଆଯିବ। ଆଉ ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି, 5:30ରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରମୋଦ ଭଗତଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ କହିବା ଆମେ, ପଶ୍ଚିମ ଓଡ଼ିଶାର ଗଣପର୍ବ ଯେହେତୁ ରହୁଛି ବଡ଼ ପର୍ବ, ଏବେ ଯଦି କହିବା ପଶ୍ଚିମ ଓଡ଼ିଶା ପ୍ରତି ଡବଲ ଡବଲ ଖୁସି ମନେଇବେ। କାରଣ ରାତି ପାଇଲେ ତ ନୂଆଖାଇ ମନେଇବେ, ସବୁଠୁ ବଡ଼ ଖୁସି ହେଉଛି ପ୍ରମୋଦ ଭଗତ ସ୍ୱର୍ଣ୍ଣ ନେଇକି ଆସୁଛନ୍ତି ଓଡ଼ିଶା। ଆପଣ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ପ୍ରମୋଦ ଭଗତ। ତେଣୁ ନିଶ୍ଚିତ ଭାବରେ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ପ୍ରମୋଦ ଭଗତ ବିମାନ ବନ୍ଦରରୁ ବାହାରକୁ ବାହାରିବେ। ଏଠି ଯଦି କହିବା, ଆପଣ ଏଇ ବାଦ୍ୟ ମଧ୍ୟ ଶୁଣିପାରୁଥିବେ କେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଉଛି, ବାଜା ବଜେଇକି ସ୍ୱାଗତ କରାଯାଉଛି। କମିଶନରେଟ୍ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ରୂପେ ଲୋକନାଥ, ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିମାନ ବନ୍ଦର ସମ୍ମୁଖରେ କଡ଼ାକଡ଼ି କରାଯାଇଛି। କାବୁଲରୁ କୁନି ପିଲାର ଅପିଲ। ଆଫଗାନିସ୍ତାନକୁ ତାଲିବାନ କବଳରୁ ଉଦ୍ଧାର କରିବା ପାଇଁ ଅପିଲ କରିଛି ଏହି କୁନି ପିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଛୋଟ ପିଲାଟି ବଖାଣିଛି ତାଲିବାନ ବର୍ବରତାର ଛାତିଥରା କାହାଣୀ। ଆଫଗାନବାସୀଙ୍କୁ ଉଦ୍ଧାର କରିବାକୁ ବିଶ୍ୱବାସୀଙ୍କୁ ଅପିଲ କରିଛି ଏହି ଛୋଟ ପିଲା। ନିଜକୁ ତାଲିବାନ ବିରୋଧୀ ଲଢ଼େଇରେ ସାମିଲ କରିଥିବା କଥା କହୁଛି ଏହି 4ରୁ 5 ବର୍ଷର କୁନି ଛୁଆଟି। ତାଲିବାନୀମାନେ ଆଫଗାନିସ୍ତାନରେ ନରସଂହାର ଚଳାଇଛନ୍ତି। ଏହି ଅସମୟରେ ଆମେରିକା ଆଫଗାନିସ୍ତାନକୁ ସାହାଯ୍ୟ କରୁ ବୋଲି ନିବେଦନ କରିଛି ଏହି ନିରୀହ ଶିଶୁ। ପଳାୟନ କରିଥିବା ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଦେଶକୁ ଫେରିଆସିବା ପାଇଁ ବି ପିଲାଟି ଆହ୍ୱାନ ଦେଇଛି। ଭାଇରାଲ ହୋଇଥିବା କୁନି ପିଲାର ଭିଡିଓ କେବେର ଯଦିଓ ଜଣାପଡ଼ିନି, ହେଲେ ତାଲିବାନ ଅଗଷ୍ଟ 15ରୁ କାବୁଲକୁ କବ୍ଜା କରିବା ପରର ବୋଲି ଜଣାପଡ଼ିଛି। କୁନି ପିଲାଟି ତାଲିବାନ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି। ନିକଟରେ ତାଲିବାନ ସରକାର ମନ୍ତ୍ରିମଣ୍ଡଳ ତାଲିକା ଘୋଷଣା କରିଛି। ଆସନ୍ତାକାଲି ତାଲିବାନର ନୂଆ ସରକାର ଘୋଷଣା ହୋଇପାରେ।
पर बेचारा एक जंग में मैं अपने देश के लिए, मतलब अफगानिस्तान के लिए लड़ रहा हूँ, क्योंकि हमने इंडिया
ପ୍ରମୋଦ ଭଗତ, ତା ସହିତ ସିଆଇଏସ୍ଏଫ୍ର ଯବାନଙ୍କୁ ଯେଉଁଭଳି ସୁରକ୍ଷିତ ଦେଇକି ଆସୁଛନ୍ତି, ଆଉ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଅଛନ୍ତି, ତାଙ୍କ ଭାଇ ଅଛନ୍ତି।
ପ୍ରମୋଦ ଭଗତ ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ ପହଞ୍ଚି ସାରି ବାହାରକୁ ଆସି ସାରିଛନ୍ତି। ତାଙ୍କୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରୁଥିଲେ। ଏହାପରେ ଏକ ଜିପ୍ର ବ୍ୟବସ୍ଥା କରାଯାଇଛି। ଜିପ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ଜିପ୍ରେ ସେ ଗୋଟିଏ ଶୋଭାଯାତ୍ରା କରିକି ଯିବେ ଏବଂ ଆପଣ ଦେଖିପାରୁଛନ୍ତି ତାଙ୍କ ପ୍ରଶଂସକଙ୍କର ମଧ୍ୟ ଅନେକ ଭିଡ଼ ଜମିଛି। ଯେତେବେଳେ ପାରାଅଲିମ୍ପିକ୍ସରେ ଓଡ଼ିଆ ପୁଅ ପ୍ରମୋଦ ଭଗତ ସୁନା ଆଣୁଛନ୍ତି ଦେଶ ପାଇଁ।
ଏଇ ଚିତ୍ର ନିଶ୍ଚିତ ଭାବରେ।
ତେବେ ଲୋକନାଥ, କଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ସମୟରେ ପ୍ରମୋଦ ଭଗତ?
ଆଜି ମୁଁ ବହୁତ ଖୁସି ଅଛେ ଆଉ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋତେ ଏତେ ସପୋର୍ଟ କରିବାରୁ। ଆରେ, thank you very much ମୋ ନୂଆଖାଇ ପାଇଁ।
ନୂଆଖାଇ ଏବଂ ନୂଆଖାଇର ନୂଆ ଜିନିଷ ସ୍ୱର୍ଣ୍ଣ ପଦକ ନେଇକି ଆସିଛନ୍ତି।
ଆସନ୍ତାକାଲି ଆମେ ନୂଆ ଖାଇବା, ନୂଆ ପିଇବା, ନୂଆ ଯିବା। Thank you very much. ହଁ, thank you very much.
ଆଜି ଏଭଳି ମାହୋଲରେ ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।
ଆଜି କହିବା ଏଇଟା ନୂଆଖାଇର ବହୁତ ବଢ଼ିଆ ଗିଫ୍ଟ ଅଛି ଆଉ ଏଇଟା ମୁଁ ଆପଣ ନୂଆଖାଇ ଆପଣଙ୍କ ପାଇଁ ସମସ୍ତ ଦେଇଛି। ହଁ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଦେଖିପାରୁଥିବେ କୋଉଭଳି ଭାବରେ ଉତ୍ସାହ ରହିଛି ପ୍ରମୋଦ ଭଗତର ଗୋଟେ ଝଲକ ଆଉ ଗୋଟେ ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ କଥା ମଧ୍ୟ ଯଦି କହିବା, ଗୋଟେ ବାଇଟ୍ କୋଉଭଳି ଭାବରେ ତାଙ୍କର ଉତ୍ସୁକତା ରହିଛି, ନିଶ୍ଚିତ ଭାବେ ଚିତ୍ର ବୟାନ କରୁଛି। ନିଶ୍ଚିତ ଭାବରେ ପ୍ରମୋଦ ଭଗତ ମଧ୍ୟ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, କାରଣ ରାତି ପାହିଲେ ନୂଆଖାଇ, ତେଣୁ ଯେଉଁ ଉତ୍ସାହ ରହିଛି, ତେଣୁ ସେ ନିଶ୍ଚିତ ଭାବରେ କହିଛନ୍ତି ଏହା ହେଉଛି ସବୁଠୁ ବଡ଼ ସଫଳତା ଆଉ ଏହା ହେଉଛି ମୋ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ସବୁଠୁ ବଡ଼ ଗିଫ୍ଟ। ନୂଆଖାଇର ଏଇ ଗିଫ୍ଟ ଦିଆଯାଇଛି। ତ ନିଶ୍ଚିତ ଭାବରେ କହିବା ଇଏ ହେଉଛି ସଫଳତା। ଦେଖିପାରୁଥିବେ କେଉଁ ଭଳି ଭାବରେ ଚିତ୍ର ରହିଛି ବିମାନ ବନ୍ଦରରୁ, ଯେଉଁ ପ୍ରଶଂସକ ରହିଛନ୍ତି କିମ୍ବା ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି, ସମସ୍ତଙ୍କର ଗୋଟେ ଝଲକ କିମ୍ବା ତାଙ୍କର ଗୋଟେ ବାଇଟ୍ ପାଇଁ କୋଉଭଳି ଉତ୍ସାହ।
ମୋ ଜନ୍ମଭୂମିରେ ଆଉ thank you very much ଆପଣମାନଙ୍କ ସପୋର୍ଟରେ, thank you very much.
ନିଶ୍ଚିତ ଭାବରେ ଆମେ ସିଧାସଳଖ
ଓଡ଼ିଶାରେ ପହଞ୍ଚିବା ପରେ ଏ ହେଉଛି ଆପଣ ଦେଖିପାରୁଛନ୍ତି ଚିତ୍ର, ଯେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀର୍ଘ ସମୟ ଧରି ତାଙ୍କ ପ୍ରଶଂସକ ଅପେକ୍ଷା କରି ରହିଛନ୍ତି ଏବଂ ସେ ପହଞ୍ଚି ସାରିବା ପରେ କେମିତି ସମସ୍ତେ ଗୋଟିଏ ପ୍ରକାର ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଅନୁଭବ କରୁଛନ୍ତି, ତାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏକ ଖୋଲା ଜିପ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ପ୍ରମୋଦ ଶୋଭାଯାତ୍ରା କରି ଯିବେ ଏବଂ ସରକାରଙ୍କ ତରଫରୁ ମଧ୍ୟ ଆଉ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଯେମିତିକି ଆମ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ସନ୍ଧ୍ୟା 5ଟା ବେଳକୁ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା କରିବେ। ଏହାପରେ ହୁଏତ ପ୍ରମୋଦ ତାଙ୍କ ଗାଁ ଅଭିମୁଖେ ବାହାରି ପାରନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ପାରାଅଲିମ୍ପିକ୍ସରେ ପ୍ରମୋଦ ଭଗତଙ୍କର ପ୍ରଦର୍ଶନ ଅତି ଚମତ୍କାର ରହିଥିଲା, ସେତେବେଳେ ସେ ଦେଶ ପାଇଁ ଆଉ ଏକ ସୁନା ପଦକ ମଧ୍ୟ ଆଣିଥିଲେ, ଯାହା ଓଡ଼ିଶା ନୁହେଁ ପୁରା ଭାରତବର୍ଷକୁ ବିଶ୍ୱସ୍ତରରେ ଗୋଟିଏ ଗୌରବାନ୍ୱିତ କରିଥିଲା। ଏହାପରେ ପ୍ରମୋଦ ଭଗତ ନିଜ ମାଟିକୁ ଯେତେବେଳେ ଫେରିଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଗୋଟିଏ ମାହୋଲ କିଛି ଅଲଗା ପ୍ରକାର ରହିଛି, ଅର୍ଥାତ୍ ଗୋଟିଏ ଉତ୍ସାହର ମାହୋଲ ରହୁଛି ଏବଂ ଆସନ୍ତାକାଲି ପୁଣି ନୂଆଖାଇ ରହୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିଜ ଗାଁକୁ ଫେରି ନୂଆଖାଇ ନିଜ ପରିବାର ସହିତ ମନାଇବେ ପ୍ରମୋଦ ଭଗତ। ଦୁଷ୍ମନ୍ତ ଦାସଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ପରିବାର ସମସ୍ତ ଭଲମନ୍ଦ ବୁଝିବେ ବୋଲି ବିଧାୟକ ସମ୍ବିତ ରାଉତରାୟ ପ୍ରତିଶ୍ରୁତି ଦେଇଛନ୍ତି। ଦୁଷ୍ମନ୍ତ ଦାସଙ୍କ ଦୁର୍ଭାଗ୍ୟଜନକ ବିୟୋଗରେ ସେ ଅତ୍ୟନ୍ତ ମର୍ମାହତ ବୋଲି କହିଛନ୍ତି। ଦୁଃଖଦ ସମୟରେ ପରିବାର ସହ ଅଛନ୍ତି ଓ ତାଙ୍କ ପରିବାରକୁ ପୋଷ୍ୟ ଭାବେ ଗ୍ରହଣ କରିଥିବା କହିଛନ୍ତି। ଦୁଷ୍ମନ୍ତଙ୍କୁ କଟକ ବଡ଼ ମେଡିକାଲକୁ କିଏ ଡାକି ନେଇଥିଲା ତାହାର ଯାଞ୍ଚ ପାଇଁ ମେଡିକାଲ ସିସିଟିଭି ଫୁଟେଜ ଯାଞ୍ଚ ପାଇଁ ସେ ଦାବି କରିଛନ୍ତି। ରାଜ୍ୟ ସରକାର ଦୁଷ୍ମନ୍ତଙ୍କ ପତ୍ନୀଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସରକାରୀ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ଦିଆଯାଇଛି। ଦୁଷ୍ମନ୍ତଙ୍କ ମୃତ୍ୟୁ ପଛରେ କିଏ? ଦୁଷ୍ମନ୍ତଙ୍କ ମୃତ୍ୟୁ ନେଇ ତାଙ୍କ ମା ଜୟନ୍ତୀ ଦାସ କୁଜଙ୍ଗ ଥାନାରେ ଏତଲା ଦେବା ପରେ ଏହି ଘଟଣା ଏବେ ନୂଆ ମୋଡ଼ ନେଇଛି। ବାସନ୍ତୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, ବୁଧବାର ସକାଳେ ଜଣେ ବ୍ୟକ୍ତି ତାଙ୍କ ପୁଅକୁ କଟକ ବଡ଼ ମେଡିକାଲରେ ପହଞ୍ଚି ବିଭିନ୍ନ କଥା କହି ଭୁବନେଶ୍ୱର ନେଇଥିଲେ। ପୁଅ ଗଲାବେଳେ କହିଥିଲା ସେ ଭୁବନେଶ୍ୱର ଯାଉଛି, ସେଠୁ ଆସିଲେ ଗାଁକୁ ଯିବେ। ଏହାର କିଛି ସମୟ ପରେ ସେ ହାତ କାଟି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ଜାଣିବାକୁ ପାଇଥିଲେ। ତାଙ୍କ ପୁଅକୁ କଟକରୁ ନେଇଯାଇଥିବା ବ୍ୟକ୍ତି ଏଭଳି ହାତ କାଟି ବିଷ ପିଆଇଥିବା ସେ ସନ୍ଦେହ କରୁଛନ୍ତି ବୋଲି ଏତଲାରେ ତାଙ୍କ ମା ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଛାନଭିନ ଆରମ୍ଭ କରିଛି। ଦୁଷ୍ମନ୍ତଙ୍କ କହିବା କଥା ହେଲା, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ପଙ୍କପାଳ ଅଞ୍ଚଳର ଦୁଷ୍ମନ୍ତ ଦାସ ଗତବର୍ଷ ମାର୍ଚ୍ଚରେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଘରକୁ ଫେରୁଥିବା ବେଳେ ପିକଅପ୍ ଭ୍ୟାନ୍ ଧକ୍କାରେ ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଜଗତସିଂହପୁର ମେଡିକାଲ ଓ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବିରେ ଅସ୍ତ୍ରୋପଚାର ବି କରାଯାଇଥିଲା। ହେଲେ ଦୀର୍ଘ ଦିନ ପରେ ଗୋଡ଼ରୁ ଯନ୍ତ୍ରଣା କମିନଥିଲା। ବାମ ଗୋଡ଼ ସଠିକ୍ ଭାବେ କାମ ନ କରିବାରୁ ଚାଲିବା ବି ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ତେଣୁ ସେ ଓ ପରିବାର ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଥିଲେ ଆଉ ଏଥିପାଇଁ ସେ ସରକାରଙ୍କୁ ଟ୍ୱିଟ୍ କରିଥିଲେ।
ଦୁଷ୍ମନ୍ତଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲା ବିଜେପି ଏବଂ ତାଙ୍କ ଝିଅ ନାଁରେ ରାଜ୍ୟ ସରକାର 30 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ବୋଲି କହିଛି ଦଳ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ବିଜେପି କହିଛି, ଯଦି ଦୁଷ୍ମନ୍ତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ନ ହେବ, ତାହା ଆମେ ଭାବିନେବୁ ଯେ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ବୋଲି କହିଛି ବିଜେପି। ଏହାସହ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଓ ତାଙ୍କ ସ୍ତ୍ରୀଙ୍କୁ ସେହି ଅଞ୍ଚଳରେ ସରକାରୀ ଚାକିରି ଦିଆଯାଉ ବୋଲି ଦଳ ଦାବି କରିଛି।
ପୁରା ଏପିସୋଡର ସେଣ୍ଟ୍ରାଲ ବ୍ୟୁରୋ ଅଫ ଇଣ୍ଟେଲିଜେନ୍ସ ଏଠି ଚଳିବନି। ମୁଖ୍ୟମନ୍ତ୍ରୀଙ୍କର ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଭିଜିଲାନ୍ସକୁ ଦେଇଦେବେ, କ୍ରାଇମ ବ୍ରାଞ୍ଚକୁ ଦେଇଦେବେ, ଧର୍ମକୁ ଆଖିଠାର ମାରିବେ, ସେ କାର୍ଯ୍ୟ ଚଳିବନି ଏଥର। ତାଙ୍କୁ ସିବିଆଇ ଇନକ୍ୱାରି କରିବାକୁ ପଡ଼ିବ। ସିବିଆଇ ଇନକ୍ୱାରିରେ ଜଣାପଡ଼ିବ। ଦୁଧ ପାଣି ଅଲଗା ଅଲଗା ହେବା ଦରକାର। ମୁଖ୍ୟମନ୍ତ୍ରୀ ତା ଦେହରେ ଦଣ୍ଡିତ ହେବା ଉଚିତ କି ନୁହଁ? ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପରବିକୁ ଆସିବେ। କାହିଁକି ଆୟୁଷ୍ମାନ ଯୋଜନା ସେ ଲାଗୁ କରିନାହାନ୍ତି? ସିବିଆଇ ତାର ରିମାର୍କ ଦବ, ସିବିଆଇ ତାପରେ ଦଣ୍ଡବିଧାନ କରିବ। ଯିଏ ଦୋଷୀ ଥାଉ, ଯୋଉ କାରଣ ଦୁଷ୍ମନ୍ତ ଦାସର ମୃତ୍ୟୁ ହଉ, ସେ କାରଣ ଖୋଜିବାକୁ ପଡ଼ିବ ଏବଂ ସେ ଇନକ୍ୱାରି କେବଳ ନିରପେକ୍ଷ ହେଇପାରିବ ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇଣ୍ଟେଲିଜେନ୍ସ କରିବ, ସିବିଆଇ କରିବ। ଏ ଦାବି ବିଜେପି କରୁଛି।
ଏସ୍ସିବି ମେଡିକାଲକୁ ଆସିଲା ଏବଂ ଚିକିତ୍ସିତ ହେଇପାରିଲା ନାହିଁ, ଯେଉଁ କାରଣରୁ ହତାଶ ହେଇକି ଆତ୍ମବିଶ୍ୱାସ ହରେଇକି ସେ ମୃତ୍ୟୁବରଣ କଲେ। ସେଥିରେ ଯାହା ଗୋଟିଏ କଥା ଆସୁଛି ଯେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନା ଯଦି ଓଡ଼ିଶାରେ ଲାଗୁ ହେଇଥାନ୍ତା, ତାହେଲେ ଦୁଷ୍ମନ୍ତ ଦାସ ଏବଂ ଦୁଷ୍ମନ୍ତ ଦାସ ଭଳିଆ ହଜାର ହଜାର ଲୋକ ମୃତ୍ୟୁମୁଖରୁ ବଞ୍ଚି ଯାଇପାରନ୍ତେ ଏବଂ ଚିକିତ୍ସିତ ହେଇପାରନ୍ତେ। ସରକାର ଯେଉଁ କଥା ତାକୁ ସହାୟତା ଦେବେ ବୋଲି କହିଛନ୍ତି, ଏ ପର୍ଯ୍ୟନ୍ତ ସେ ସହାୟତା ଦେଇନାହାନ୍ତି। ଯେଉଁଭଳି ଭାବରେ ଦୁଷ୍ମନ୍ତ ଦାସର ସ୍ତ୍ରୀ ଏବଂ ଦୁଷ୍ମନ୍ତ ଦାସର ମାକୁ ଆଣିକି ରାତି ଅଧିଆ ପୋଷ୍ଟମର୍ଟମ କରେଇଲେ ଏବଂ ଗଲାକାଲି ସକାଳ ଭୋର 4:30 ବେଳେ ଶବ ସତ୍କାର କଲେ ସ୍ୱର୍ଗଦ୍ୱାରରେ, ପରିବାରର ଅସହମତି ଥିଲେ ମଧ୍ୟ।
ରାଜ୍ୟରେ ବିଶ୍ୱବିଦ୍ୟାଳୟ ସ୍ତରରେ ନିଯୁକ୍ତି ନୈରାଶ୍ୟଜନକ। ବିଧାନସଭାରେ ଆଗତ ସିଏଜି ବିବରଣୀରୁ ଏହି ତଥ୍ୟ ମିଳିଛି। ଶିକ୍ଷାବର୍ଷ 2014ରୁ 2019 ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର 26.10%, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ 3.79% ଛାତ୍ରଛାତ୍ରୀ ନିୟୋଜନ କକ୍ଷ ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ପାଇଛନ୍ତି। ଉଚ୍ଚଶିକ୍ଷାର ଫଳାଫଳ ଜାଣିବା ପାଇଁ ସିଏଜି ପକ୍ଷରୁ ଏହି ଦୁଇ ବିଶ୍ୱବିଦ୍ୟାଳୟକୁ ନମୁନା ଭାବେ ନିଆଯାଇଥିଲା। ଏଥିରେ ଜଣାପଡ଼ିଛି ଯେ ଉତ୍କଳ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସହ ଆଉ ଚାରୋଟି କଲେଜ ରାଜ୍ୟ ସରକାରଙ୍କଠାରୁ କ୍ୟାରିୟର କାଉନସେଲିଂ ପାଇଁ 41,50,000 ଟଙ୍କା ଅନୁଦାନ ପାଇଛନ୍ତି। କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଥିବା 17 ଲକ୍ଷ ଟଙ୍କାରୁ ଖର୍ଚ୍ଚ କରିଛି ମାତ୍ର 29,000 ଟଙ୍କା। ଏହା କାଉନସେଲିଂ ସେଲ୍ ଉଦ୍ଘାଟନ ପାଇଁ ଖର୍ଚ୍ଚ ହୋଇଛି। ମାର୍ଚ୍ଚ 2017 ପରଠାରୁ କାଉନସେଲିଂ ସେଲ୍ କାର୍ଯ୍ୟକ୍ଷମ କରୁନି। ସେହିପରି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ 12,50,000 ଟଙ୍କା ପାଇଥିଲା, ତେବେ ଖର୍ଚ୍ଚ କରିଛି ମାତ୍ର 2,13,000 ଟଙ୍କା। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।